ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ସକାଳେ ଗାଧେଇ ପାଧେଇକିନା ପଳେଇ ଆସିଛି, ଠାକୁରଙ୍କୁ ଖାଲି ମୁଣ୍ଡିଆଟେ ମାରିଦେଇକି। ଆଉ ଏବେ କ'ଣ କାମ ଯାହା ଯାହା ଆଜି ଥିବ, ଯାହା ଖାଲି ଗୁଗୁନର ସିଝାଟା ବସେଇ ଦେଇକି ପଳେଇ ଆସିଛି। ଆଉ ଯାହା କାମ ବାକି ତରକାରୀ ପତ୍ର ଯାହା ହେବ ସବୁ। ଆଉ ମୁଁ ଯାଇକି ଦେଖାଉଛି ତଳେ କେମିତି ଲୁସି ଆଉ ରଶ୍ମି କ'ଣ ହେଉଛନ୍ତି, ଯାଇକି ଦେଖାଉଛି। ଆଉ ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ବେଲ୍ ଆଇକନ୍ କ୍ଲିକ୍ କଲା ପରେ ଯେତେ ଜୋର ଘଣ୍ଟିଟାକୁ ବଜେଇବେ, ସେତେ ଜୋରରେ ଆସିକି କ'ଣ କଲେ ମୋ ପାଖରେ ପହଞ୍ଚିବ କ'ଣ କଲେ ନୋଟିଫିକେସନ୍। ତ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଗଲେ ସମସ୍ତେ ବ୍ଲଗ୍ଟାକୁ ଦେଖିପାରିବେ। ସମସ୍ତେ ଭଲ ପାଇବା ଦିଅନ୍ତୁ, କାହିଁକିନା ନିଜର ଯେମିତି କ'ଣ କଲେ ଫ୍ୟାମିଲି ଭାବିକି ସେମିତି ଦେଖନ୍ତୁ, ସେମିତି ଭାବନ୍ତୁ। କାହିଁକିନା ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ସେମିତି ଆଉ କିଏ କେମିତି ବ୍ଲଗ୍ କରୁଛି, କ'ଣ କରୁଛି, ମୁଁ ବି ଦେଖୁଛି ସେମିତି। ଆଉ ଅଲଗା କ'ଣ କଣ୍ଟେଣ୍ଟ ଆଣିପାରିବି, କ'ଣ କରିପାରିବି। ତ ସମସ୍ତେ ଦେଖନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଯାଇକି ଦେଖାଉଛି। ମୁଁ ଉପରେ ଆସିଥିଲି ଝାଡ଼ୁ ମାରିବା ପାଇଁ। ଝାଡ଼ୁ ଫାଡ଼ୁ କାମ ସରିଗଲା, କାହିଁକିନା ଏଠି କ'ଣ କଲେ ସନ୍ଧ୍ୟା ଦେଖା ହେଉଛି, ସେଇଥିପାଇଁ ସନ୍ଧ୍ୟା ବସଉଛି, ସେଥିପାଇଁ ଟିକେ ଝାଡ଼ୁ କରିଦେଉଛି। ସବୁଦିନ ଝାଡ଼ୁ ମାରି ନେଉଛି। ତ ମୁଁ ଯାଇକି ଦେଖୁଛି। ପିତାଗମା ଶାଗ ସବୁ ଆମର ବଛା ହେଇକି ରଖାଯାଇଛି। ଯାହା ସବୁ ଗୁଗୁନର ସିଝା ଫିଜା କାଟିକି ଯାଉଛି, ଗୋଟେ ବିସ୍କୁଟ ଖାଇଦେବି, ଗାଧେଇକି ଆସିଛି ବାକି। ହଁ, ଚାଲ। କଟା ଯେ ରଶ୍ମି କାଲି ନବଘନ କ'ଣ ନଣ୍ଡା ଜେଜେ, ତାକୁ କହିଲା ନଣ୍ଡା ଜେଜେ ଟିକେ ରୁହ ରୁହ ରୁହ, ଖାଇ ପିଇକି ଯିବ। କ'ଣ ନ ଖାଇ ନ ଖାଇକି କ'ଣ ହେଲଣି ତମେ? କିଏ ଲୁସି ଶିଖେଇଦେଲା ତତେ? ଡ୍ରେସ୍ ପତ୍ର କଟିଯିବ।
ଦେଖ, ଏଇ ଲାଇନଟା ଦେଖୁନି, ଏଇପଟୁ ବାନ୍ଧ, ଏଇପଟୁ ବାନ୍ଧ, ଦେଖ ଭଲ ଦେଖାଯାଉଛି ନା?
ହୁଁ।
ସବୁ।
ହୁଁ।
ନାଣ୍ଡୁ।
ଗୁଗୁନ ତାର ବୁଲୁଛି।
ଡାକୁଛି। ଡାକୁଛି।
ସେ ରଶ୍ମି ପାଖକୁ ଜମା ବି ଯିବନି, ଜମା। ଯେତେ ସିଏ ଡାକୁ, ସେ ରଶ୍ମି ପାଖକୁ ଯିବନି।
କାହିଁକି ଟାଣୁଛୁ? କଣ ପାଇଁ ତୁ ଟେକି ପାରୁନୁ, ଖେଞ୍ଚି ଦଉଛୁ, କଣ ପାଇଁ ଯିବ?
ନା, ସେ ଟେକି ପାରୁଛି, ଧରି ନଉଛି, କିନ୍ତୁ ଇଏ ବାକି ତା ପାଖକୁ ଯାଉନି।
ନା, ତଥାପି ସେ ଟାଇଟ୍ କରିକି ଦଉଛି।
ଚାପିକି ସିଏ, ନା ନା, ସିଏ ଚାପିକି ଏଇଥିପାଇଁ ଧରୁଛି, ସିଏ ଭାବୁଛି କାଳେ ସିଏ ପଡିଯିବ କି ତାକୁ ପକେଇଦବ ସିଏ, କିନ୍ତୁ ଚାପିକି ଏଥିପାଇଁ ଧରୁନି।
ଓ।
ସେ ସକାଳୁ ସକାଳେ ରାଗିଗଲା, ତାକୁ ଟୋପିଟା ଲଗେଇଦେଲି ହେଲା। ତ ଯୋଉ କାଣ୍ଟୁ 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 ଯୋଉ ଟିକେ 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 ଚୁଟି ଉଠିନି ନା, ହେୟାର ସ୍ପା। ଆଉ ଏଇଠି ନାନୀଙ୍କର ଏଇଟା ତାର ହଉଛି ଭାଙ୍ଗି ଯାଇଥିଲା, ଏଇଟା ଖୁଡ଼ିକୁ ଦିଆଯିବ, ସେ ମୁଣ୍ଡ ଉପରେ ପକେଇକି ରୋଷେଇ କରିବେ। ଆଉ କ'ଣ, ବର୍ଷା ଦିନରେ ତମେ ଏଇଟା ନବ, ନେଇକି ହଉଛି କରିବ ହେଲା। ମା ଏଭଳିଆ ଲୁଗାପଟା ଟେକି ପକେଇଛନ୍ତି, ଆମର ଗୁହାଳ ଆଜି ଢଳେଇ ହବ। ରଶ୍ମି ପାଇଛି ତା ଜେଜେମା ପାଖରୁ 10,000, ସେଇଥିରୁ ଆଣିକି ଦବୁ ପିଇସି ମାକୁ ହେଲା।
ପାଇସାରିଲାଣି କି?
ହଁ, ସେ ପାଇସାରିଲାଣି। ଏଠି ବସିଛି ଲୁସି, ଗରିବ କଷ୍ଟମର, ତା ପାଖରେ ଟଙ୍କା ପଇସା କିଛି ନାହିଁ।
ମୁଁ ଜାଣିଥିଲି ସେଇଠି ଆଗେଟା ବଇନଟା କରିଥାନ୍ତି ସେଇଠି।
ଟଚ୍ ଲୁସିର।
ରହ, ହଲନା ପୁଣି ସେ ହଲନା।
ମୋ ଲୁସିଲାଣ୍ଡର ଫାଇନାଲ।
ହୋ କି ନା ବଜେ।
ଫାଇନାଲ। ସେ କେତେବେଳେ ତ କନଷ୍ଟାଣ୍ଟ ନୁହଁ ଆଉ।
ଜୀବନଟା ସାରା କିଛି ନାହିଁ, ତାର କର୍ମ ବହୁତ ଖରାପ।
ତା ଚୁଟି ଗୁଡାକ ବହୁତ ଘନେ, ବଟ୍ ସେ କ୍ୟାର ରଖେ ଯଦି ଆହୁରି ଘନେ ହେଇଯାଏ।
ତୁ ଆ।
ତା ଦୁଃଖଟା କିନ୍ତୁ କେହି ବି ଶୁଣୁନାହାନ୍ତି। କହିଲା ମୁଁ ସରପଞ୍ଚ, ମୋ ବାପା ଆସିଥିଲେ ନା କାଲି, କହିଲା ମୁଁ ସରପଞ୍ଚକୁ କହିଲି, ସମସ୍ତଙ୍କୁ କହିଲି, ଦେଖିଲା ବେଳକୁ କେହି ଶୁଣୁନାହାନ୍ତି। ହଁ ଜେଜେମା, ଜେଜେମା, କେହି ଶୁଣୁନାହାନ୍ତି ନା ତୋ ଦୁଃଖ? କେହି ଶୁଣୁନାହାନ୍ତି ନା ତୋ ଦୁଃଖ?
କିଏ ଶୁଣିବ ମୁଁ?
ଆହୁରି ଆହୁରି ଆହୁରି।
ରଶ୍ମିର ହବ।
ନା ରେ।
ନା, ଏଟା ସ୍ପା ମେସିନଟା ସେଇ ମୁଁ କହିଛି ବା, ହଉଛି ଖୁଡ଼ି କହିଛି ନେଇଯିବ।
ହେଇଯା। ଆହୁରି ଟିକେ।
ଦେଖିଆ, ରଶ୍ମିର ବି ଛୋଟ ଛୋଟ ହଉଛି।
କହୁଛୁ ତୁ ଏକରେ ତ ମୁଁ ମୁଟି ମାନେ ଡେଙ୍ଗିଟେ, ତୁ ବାଙ୍ଗିରିଟେ, ତୁ ମୁଣ୍ଡ ହଲାନା।
ବାଙ୍ଗିରି ମୁଁ।
ଆଉ ତୁ ଛୋଟିଆଟେ, ଛୋଟିଆ ଛୁଆଟେ ନା ତୁ। ଗୋଟେ ମାନେ ହାଇଟ୍ ଅଧିକା, ଗୋଟେ ହାଇଟ୍ କମ। ଗୋଟେ ମୋର ଉପରକୁ ଚଢିକି ବାହାରି ଯାଉଛି, ଆଉ ଗୋଟେ ତାର ପାଉନି ତା।
ସିଏ ଏଠି ତାର ପାରା ତାଙ୍କର ଏଇଠି କରୁଛନ୍ତି, ସିଏ ଯାଉ ଠାରି ଦଉଛି ସେଠି ପାରା ଅଛି ବୋଲି।
ସେ ଆସିକି ଠାରି ଦଉଛି ବାହାରୁ, ସେଇଠି ପାରା ଅଛି।
ଭଲ ଚଙ୍ଗ ଚଙ୍ଗ ହନା, ଚଙ୍ଗ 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 ହନା। ଏଇଥିପାଇଁ ମୋ ଚୁଟି କଟିଂଟା ୟାର ଭଲ ହଉନି, ସତ କଥା। ମତେ ବିରକ୍ତ କରୁଛି ଏ ଝିଅଟା।
ତମର ଇଏ ଆଣିକି ରଖୁନ।
ନା।
ଚଢେଇ ଆଣିକି ରଖୁନ।
ଚଢ଼େଇ ଆଣିକି ରଖିବୁ, ତାଙ୍କୁ ଦାନା ଦେବୁ, ତାପରେ ଯୋଉଠି ବାହାରିକି ଯିବୁ ତାଙ୍କୁ କାହା କଷ୍ଟଡ଼ିରେ ଛାଡ଼ିକି ଯିବୁ। ଚଢ଼େଇ ନା ସିଏ ସତତା ପକ୍ଷୀ ଜୀବଜନ୍ତୁ ଏଗୁଡ଼ା ସବୁ
ଏତେ କଥାଟା
ଆଣିକି ରଖିବା କଥା ନୁହେଁ।
ନିଶ୍ୱାସ ପକେଇବେ, ଆଉ ତାଙ୍କୁ ବାନ୍ଧିକି ରଖିବୁ, ରଖିକି ପୁଣି କୋଉଠି ବାହାରିକି ଯିବୁ, ସିଏ ଉପାସ ରହୁଥିବେ, ଇଏ କରୁଥିବେ, ବେକାର ଖାଲି ଆଣିକି ରଖିବା କଥା।
ତାପରେ ମରିଯିବ।
ଘରେ କନଷ୍ଟାଣ୍ଟ ଯିଏ ରହି।
ରୋଶନୀର ଚୁଟି କଟା ସରିଲା। ରୋଶନୀ, ଟଙ୍କା ନେଇକି ଆସିବୁ ହେଲା।
କିଛି ପଇସା ଦେବୁନି।
ଦବୁନି କିଛି ପଇସା ଦବୁନି। କିଏ
ଗରିବ ଲୋକ।
ତୁ ବା ଏଇଖିଣା କହୁଥିଲୁ ମୁଁ ଧନୀ ଲୋକ, ପୁଣି ଗରିବ ଲୋକ କାହିଁକି କହୁଛୁ?
ଗରିବ ଲୋକ? ତୁ ଏନେ ଲୁସିନା ନେଇ କହୁଥିଲୁ ଗରିବ ଲୋକ, ତୁ ଧନୀ ଲୋକ, ଏବେ ତୁ ହେଇଗଲୁ ଗରିବ ଲୋକ।
ଆଁ, ତୁ ଗରିବ ଲୋକ କୋଉ ବାଟେ ହେଲୁ?
ଟଙ୍କା ଦବା ଟାଇମ୍ ଆସିଲା ଯେମିତି ରୋଶନୀ ହେଇଗଲା ଗରିବ ଲୋକ।
ଖିସସ୍ ବୁଦ୍ଧି।
ଆସିକି ବସିଲା ବେଳେ କହିଲା ଚେୟାରଟା ଚେଞ୍ଜ କର, ମୁଁ ଧନୀ ଲୋକ, ଏ ଚେୟାର କାଟିବିନି ବସିକି।
ମୁଁ ଏ ଚେୟାରରେ କାଟିମିନି, ମୁଁ ପଇସା ଦେମି, କାହିଁ କାଟିମି? ଦେଖ।
ବଦମାସ। ଗୁଗୁରୁ ମୁଁ ଆସିଯାଇଛୁ, ଫୋନ୍ଟା ରଖିଯିବି, ଭିଡ଼ିଓଟା ଅପଲୋଡ଼ କରୁଛି, ନେଟୱାର୍କ ଆସୁନି, ସେଇଥିପାଇଁ 2 ଦିନ ହେବ ବି ମାନେ ବହୁତ ଟାଇମ୍ ବି ମାନେ କମ୍ ଥିଲା, ବହୁତ ବିଜି। ତ ଧଇଁସଇଁ ଲାଗିଲା ଆସିକି ଉପରକୁ, ଆଉ ଉପରେ ଆସିକି ରଖୁଛି, ପୁଣି ମଝିରେ ମଝିରେ ଆସିକି ଦେଖୁଛି ଭିଡ଼ିଓଟା ଅପଲୋଡ଼ ହେଲା କି ନାହିଁ, କେତେ ପରସେଣ୍ଟ ବାକି ହେଲା। ଭାରି ପ୍ରୋବ୍ଲେମ୍ ବି ହେଉଛି, ନେଟ୍ ବି ଆସୁନି, ଟିକେ ବର୍ଷା ଫର୍ଷା ହେଲା ବେଳକୁ ନେଟୱାର୍କ ରହୁନି। ତ ଧନ ଏତେ ଖାନା। ଆଉ ସାଙ୍ଗମାନେ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ସମସ୍ତେ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓ କ'ଣ ଆସିବ ସମସ୍ତେ ୱେଟ୍ କରିଥାନ୍ତୁ କି ଭିଡ଼ିଓ ଆସିଛି। ତ ସମସ୍ତେ ଭଲ ପାଇବା ବହୁତ ଦିଅନ୍ତୁ, କ'ଣ କଲେ ଗୁଗୁଲ ଲାଇଫଷ୍ଟାଇଲକୁ। ତ ସାଙ୍ଗମାନେ ରଖୁଛି, ସମସ୍ତଙ୍କୁ ଟାଟା କରିଦେଲ ଧନ, ଟାଟା କରିଦିଅ, କରିଦିଅ ଟାଟା, ନହେଲେ କଟି କରିଦେବି କଟି। ହଉ ସାଙ୍ଗମାନେ, ସେ ଟାଟା ବାକି କରିବନି, ମୁଁ ରଖୁଛି, ବାଏ ବାଏ।